ଗୁରୁ ପରମ ବ୍ରହ୍ମ ମହିମା ଅଲେଖ, ସଚିଦାନନ୍ଦ ବ୍ରହ୍ମ ମହିମା ଅଲେଖ ମହିମା। ସ୍ୱକୀୟାନାଂ ୟସ୍ୟ ପ୍ରତିଷ୍ଠାନଂ ବିଶୁଦ୍ଧନୈଜଦ୍ୱୈତଭାବବଧାନଂ ଅବାଗ୍ଗୋଚରଂ ନିର୍ମଳ ନିର୍ବିଶେଷं ତତ୍ପରं ବ୍ରହ୍ମଂ ୟତ୍ସତ୍ଶରଣଂ ନମାମି। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ, ସଚିଦାନନ୍ଦ ବ୍ରହ୍ମ ମହିମା ଅଲେଖ। ମାନବ ସମାଜ, ଆଜି ଆମେ ଆଲୋଚନା କରିବା ଦେବତା କେତେ ପ୍ରକାର। ଆମର ପ୍ରଥମେ ଜାଣିବା ଦେବତା ଶବ୍ଦର ଅର୍ଥ। ଦେବତା କେତେ ପ୍ରକାର? ଆମେ ଏ ବିଷୟରେ ଅନେକ ଆଲୋଚନା ବି କରିଛୁ ଅନେକ ଜାଗାରେ ଯେ ଆମର ମୂଳ ଶାସ୍ତ୍ର ହେଉଛି ବେଦ। ବେଦରେ ଧାରା ହେଉଛି ଯୋଡ଼ିଏ, ଗୋଟିଏ କର୍ମକାଣ୍ଡ, ଗୋଟିଏ ଜ୍ଞାନକାଣ୍ଡ। ଏଇ କର୍ମକାଣ୍ଡରେ ହେଉଛନ୍ତି 33 ଦେବତା, ଓନ୍ଲି ଫର୍ 33, 34ଟି ଦେବତା ନାହିଁ, 33 କୋଟି, ଅର୍ଥାତ୍ କୋଟି ଶବ୍ଦଟି ଉଚ୍ଚ ଶବ୍ଦ ଲାଗିଛି, କିନ୍ତୁ 33 ପରେ 34ଟି ଦେବତାର ନାଁ ନାହିଁ। କର୍ମକାଣ୍ଡରେ 33 ଦେବତା, ଜ୍ଞାନକାଣ୍ଡରେ 13 ଦେବତା। ଦେବତା ଶବ୍ଦର ଅର୍ଥ ଯ ଦାତା ସ ଏବ ଦେବତା, ଯ ଦାତା ସ ଏବ ଦେବତା, ଯିଏ ଦିଅନ୍ତି ଇଏ ହିଁ ଦେବତା। ଦେବତା ଶାସ୍ତ୍ରରେ ଦୁଇ ପ୍ରକାର, ଗୋଟିଏ ଚେତନ ଦେବତା, ଗୋଟିଏ ଜଡ଼ ଦେବତା। କର୍ମକାଣ୍ଡରେ 33 ଦେବତା, କିନ୍ତୁ ଜ୍ଞାନକାଣ୍ଡରେ 13 ଦେବତା। 13 ଦେବତାରୁ ଗୋଟିଏ ଜଡ଼ ଦେବତା, ଅନ୍ୟଟି ଚେତନ ଦେବତା। ଜଡ଼ ଦେବତା କିଏ? ଯିଏ କେବଳ ଦିଅନ୍ତି। ଚେତନ ଦେବତା କିଏ? ଯିଏ ଦିଅନ୍ତି ଆର୍ ବତାନ୍ତି, ଇଏ ହେଉଛନ୍ତି ଚେତନ ଦେବତା। ପ୍ରଥମେ ଆମେ ଚେତନ ଦେବତାକୁ ଆଲୋଚନା କରିବା ବା ତାଙ୍କ ପାଖରେ ଟିକିଏ ହାତ ଯୋଡ଼ି ନମସ୍ୟ ବୋଲି କହିବା। ପ୍ରଥମେ ପିତାମାତା ଦେବ ଭବ, ଦ୍ୱିତୀୟ ଆଚାର୍ଯ୍ୟ ଦେବ ଭବ, ତୃତୀୟ ସମାଜସେବୀ ଭବ, ଚତୁର୍ଥେ ଗୁରୁଦେବ ଭବ, ତତ୍ପରେ ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ବ୍ରଜାମହ। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ଚାରି ଚେତନ ଦେବତା। ପ୍ରଥମେ ପିତାମାତା ଦେବ ଭବ। ପ୍ରଥମେ ଆମକୁ ଜନ୍ମ ଦେଇଛନ୍ତି, ଦେଇଥିବାରୁ ଦେବତା, ଜନ୍ମ ଦେଇଛନ୍ତି ପିତାମାତା, ଯିଏ ଦିଅନ୍ତି ଆର ବତାନ୍ତି। ପିତାମାତା ଜନ୍ମ ଦେଲେ, ଖାଇବାକୁ ଦେଲେ, ପିଇବାକୁ ଦେଲେ, ସବୁ ଦେଲା ପରେ ବାଟ ବତେଇ ଦେଲେ, ବାବୁରେ ଯାଅ, କିଛି ଶିକ୍ଷା ଅର୍ଜନ କର, ଏଇ ମାର୍ଗରେ ଯାଅ, ଗୁରୁ ଦର୍ଶନ କର। ସେମାନେ ଦେଲେ ଆର ବତେଇଲେ। ତେଣୁ ଇଏ ହେଉଛନ୍ତି ପ୍ରଥମ ଦେବତା ପିତାମାତା। ପ୍ରଥମେ ପିତାମାତା ଦେବ ଭବ। ପିତାମାତା ଠାରୁ ବଡ଼ ଦେବତା କେ ସରଗେ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକା ସିନା ବିପଦ ଉତ୍ତରିବା ପାଇଁ। ପୃଥିବୀରେ ଯେତେ ଦେବତା ଅଛନ୍ତି, ସ୍ୱର୍ଗପୁରରେ ଯେତେ ଦେବତା ଅଛନ୍ତି, ପ୍ରଥମ ଦେବତା ହେଉଛନ୍ତି ପିତାମାତା। ପିତାମାତା ଦେବ ଭବ। ଦ୍ୱିତୀୟ ଆଚାର୍ଯ୍ୟ ଦେବ ଭବ। ଆଚାର୍ଯ୍ୟ କାହାକୁ କହୁଛେ? ଯେଉଁମାନେ ଆମକୁ କିଛି ଶିକ୍ଷା ଦିଅନ୍ତି, ଆମର ଗୋଟିଏ ନେତ୍ର ଖୋଲନ୍ତି, ଅନ୍ଧରୁ ଆମକୁ ଆଲୋକକୁ ଆଣନ୍ତି। କେମିତି? ଅନ୍ଧ ଚାରି ପ୍ରକାର ଅଛନ୍ତି: ଜ୍ଞାନ ଅଜ୍ଞାନ ଅନ୍ଧ, ଅବିଦ୍ୟା ଅନ୍ଧ, ପାଠ ନ ପଢ଼ିଥିଲେ ଅନ୍ଧ, ଆଖି ନଥିଲେ ଅନ୍ଧ। ଶିକ୍ଷକମାନେ ଆମକୁ କେଉଁ ଅନ୍ଧରୁ ମୁକ୍ତ କରନ୍ତି ନା ପାଠ ପଢ଼ାନ୍ତି। ପାଠ ନ ପଢ଼ିଥିଲେ ଲୋକମାନଙ୍କୁ ଯେଉଁ ଅନ୍ଧ କୁହାଯାଏ, ପାଠ ପଢ଼ିଥିବା ଲୋକକୁ ଦୃଶ୍ୟ ବୋଲି କୁହାଯାଏ। ତେଣୁ ଆଚାର୍ଯ୍ୟ ଦେବ ଭବ, ଆଚାର୍ଯ୍ୟ ଆମର ଦ୍ୱିତୀୟ ଦେବତା। ତୃତୀୟ ସମାଜସେବୀ ଭବ। ସମାଜସେବୀଙ୍କ ପାଇଁ ଏ ସମାଜ ବଞ୍ଚିଛି। ବହୁତ ମହାନ ମହାନ ପୁରୁଷ ଆସନ୍ତି ସମାଜ ସେବା, ସମାଜ ରକ୍ଷା କରିବା ପାଇଁ।
ଦେଶର ରକ୍ଷା, ରାଜରକ୍ଷା, ଏ ବିଶ୍ୱ ରକ୍ଷା, ସମାଜକୁ ରକ୍ଷା କରିବା ପାଇଁ ଅନେକ ସମାଜସେବୀ ଆସନ୍ତି, ଯେଉଁମାନେ ନିଜକୁ ତ୍ୟାଗ କରି, ନିଜର ଗୃହକୁ ତ୍ୟାଗ କରି ସମାଜ ପାଇଁ ସେବା କରନ୍ତି, ଏମାନେ ବି ଦେବତା। ତୃତୀୟ ସମାଜସେବୀ ଭବ, ସମାଜସେବୀ ଭବ। ତୃତୀୟ ଦେବତା ହେଉଛନ୍ତି ସମାଜସେବୀ। ଚତୁର୍ଥେ ଗୁରୁଦେବ ଭବ। ଗୁରୁ କରିବା କାହାକୁ? ଗୀତାରେ, ଆମର ଭଗବତରେ କୁହାଯାଇଛି, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣାତ୍ମକ ଜ୍ଞାନେ ରତ। ଯେଉଁମାନେ ବେଦର ତତ୍ତ୍ୱକୁ ଜାଣନ୍ତି, ନିର୍ଗୁଣାତ୍ମକ କଥା କୁହନ୍ତି, ଏମାନଙ୍କୁ ଗୁରୁ କରିବା। ନାମରତ୍ନ ଗୀତାରେ କୁହାଯାଇଛି, ବ୍ରହ୍ମ ଦୀକ୍ଷା ଯେହୁ ଦିଏ ସେହି ସିନା ଗୁରୁ, ବ୍ରହ୍ମ ନାମ ବିନା ନାହିଁ ଭବରୁ ନିସ୍ତାରୁ। ବ୍ରହ୍ମ ନାମ ଛାଡ଼ି ଯେହୁ ଅନ୍ୟ ମନ୍ତ୍ରେ ଭ୍ରମ, ଶତ ଜନ୍ମ ଯାଏ ତାଙ୍କୁ ଦଣ୍ଡୁ ଥାଇ ଯମ। ଯେଉଁମାନେ ବ୍ରହ୍ମ ଦୀକ୍ଷା ଦିଅନ୍ତି, ଏଇମାନଙ୍କୁ ଗୁରୁ କରିବା। ବ୍ରହ୍ମ ଦୀକ୍ଷା ଖାଲି ପଢ଼ିକି ଦେଲେ ହେବ ନାହିଁ, ସେ ବ୍ରହ୍ମବିତ୍ ହେଇଥିବା ଦରକାର, ବ୍ରହ୍ମନିଷ୍ଠ ହେଇଥିବା ଦରକାର। ଯେଉଁମାନେ ବ୍ରହ୍ମନିଷ୍ଠ, ବ୍ରହ୍ମବିତ୍, ସେମାନେ ଗୁରୁ ହେଇପାରିବେ। ତାଙ୍କୁ ଗୁରୁ କରିବା ଉଚିତ। କେଉଁ ସ୍ଥାନରେ ବ୍ରହ୍ମବିତ୍ ବା ବ୍ରହ୍ମନିଷ୍ଠ ଦେଖାଯାଆନ୍ତି? ସେ ହେଉଛି ସତ୍ୟ ମହିମା ଧର୍ମଧାମ ସମାଜରେ। ୟାର ଦର୍ଶନ ହେଉଛି, ମହିମା ଧର୍ମର ଦର୍ଶନ ହେଉଛି ସର୍ବ ବେଦ ବେଦାନ୍ତ ସାରତତ୍ତ୍ୱ ଶିରୋମଣି ଅଲେଖ ପରମ ବ୍ରହ୍ମ ଦର୍ଶନମ। ତାକୁ ଆମର ପୂଜ୍ୟ ବିଶ୍ୱନାଥ ବାବା ମହୋଦୟ ଜଗତକୁ ଏହି ଦର୍ଶନ ଦେଇଛନ୍ତି। ସର୍ବଶାସ୍ତ୍ରରୁ ସାରକୁ ଆଣି ବ୍ରହ୍ମ ଦର୍ଶନ, ବ୍ରହ୍ମ ଦର୍ଶନ, ବ୍ରହ୍ମ କହିଲେ।